ଭାଷାରେ, ତାଙ୍କରି କଥାରେ ଆମେ ଟିକେ ମଜିଯିବା। ତେଣୁ ଅନୁରୋଧ କରିବି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଆପଣମାନଙ୍କୁ ୟା ପରେ ଗୀତ ଗାଇ ଶୁଣେଇବେ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ପୁରୁଷୋତ୍ତମମ୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ପାଖରେ ଅଛନ୍ତି ଆମ ସାର୍, କଲେଜ ଲେବୁଲର ସାର୍ ଆମର ଦୟା ସାର୍, ମୋର ଅତି ପ୍ରିୟ ବାବୁଆ ସାର୍ ବି ଅଛନ୍ତି, ମୋ ନମସ୍ତେ। ଆଉ ଏଠି ଆମର ଗଗନ ଗୁରୁଜୀଙ୍କ ପ୍ରୋଗ୍ରାମ ଆପଣ ଦେଖନ୍ତୁ, ଆଗରେ ଆମର ଆଜି ଷ୍ଟାର୍ଟ ହେଉଛି 1, 2, 3 ତାରିଖରେ। ସାର୍, ଆପଣ କ'ଣ କହିବେ?
3 ଦିନ ଧରି, ଆଜି, କାଲି, ପହରଦିନ, 1, 2, 3, 3 ଦିନ, 3 ଦିନ ଧରି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ। ତେଣୁ ସମସ୍ତେ ଏଠିକି ଆସନ୍ତୁ ଏବଂ ଆଧ୍ୟାତ୍ମିକ ରସପାନ କରନ୍ତୁ।
ସାର୍, ବହୁତ ଦିନ ପରେ ଦେଖା ହେଇଛି, ଆପଣମାନେ କ'ଣ କୁହନ୍ତୁ ଆମକୁ, ଦର୍ଶକମାନଙ୍କୁ?
ବହୁତ ବଡ଼ କଥା ହେଲା, ସବୁଆଡ଼େ ମୁଁ ମୋ ଗାଁରେ ଅନୁଷ୍ଠାନ ହେଉଛି, ମୁଁ ଆସୁଛି, ସବୁ ଅନୁଷ୍ଠାନରେ ଅଂଶଗ୍ରହଣ କରେ, ସବୁଠି ସହଯୋଗ କରେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ 3 ଦିନ କାର୍ଯ୍ୟକ୍ରମ ପରେ ଏବେ ଏଠି ଗୋଟେ ନିର୍ଦ୍ଦେଶ ଦିଆହେଇଛି କାଗଜ କଲମ ନେଇକି ଆସିବା ପାଇଁ, ଅର୍ଥାତ୍ ଯାହା ଇମ୍ପୋର୍ଟାଣ୍ଟ କଥା ତାକୁ ଲେଖିକି ନେଇକି ଯିବା। ମୋର କହିବା କଥା, ତାକୁ ଲେଖିକି ନେଇକି ଯାଆନ୍ତୁ ଏବଂ କାର୍ଯ୍ୟରେ ପରିଣତ କରନ୍ତୁ। ନହେଲେ ଯାତ୍ରା ଥିଏଟର ପୂଜା ଭଳି this is also a amazing factor ହେଇଯିବ ଆମମାନଙ୍କ ପାଖରେ।
ତ ମୋର ମନେ ନଥିଲା, ସୁଶାନ୍ତ ଭାଇ ମୋତେ ଫୋନ୍ କରିକି ଡାକିଲେ। ସୁଶାନ୍ତ ଭାଇ, କ'ଣ ଏଇଟା ମାନେ ମୁଁ ତ କେବେ ଆସିନି ପ୍ରୋଗ୍ରାମ କେବେ। ଗଗନ ଗୁରୁଜୀ ଯେଉଁ ଅଛନ୍ତି, ଆପଣ କିଛି ମାନେ ଜାଣିଛନ୍ତି?
ଆମର ବାଲିଆପାଳ ହାଇସ୍କୁଲ ପଡ଼ିଆଠାରେ ପ୍ରଥମ ଥର ପାଇଁ ଗଗନ ଗୁରୁଜୀ ଆସୁଛନ୍ତି। ଆଜି ପ୍ରଥମ ଦିନ। ଆଉ ଆମେ ଜାଣିଛୁ ଗୁରୁଙ୍କ ପାଖରୁ କିଛି ଶିଖିବାର ପାଇବୁ, କାରଣ ଆଜିକାଲି ଦୁନିଆରେ ଜାଣିଛନ୍ତି ସବୁଆଡ଼େ ପାପର ଭାର ବଢ଼ିଗଲାଣି। ଆଉ ଗୁରୁଜୀ ଆସୁଛନ୍ତି, ଆମକୁ କିଛି ନୀତି ଶିକ୍ଷା ଦେବେ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ ବାଲିଆପାଳ ହାଇସ୍କୁଲ ପଡ଼ିଆରେ।
ପକେଇଛନ୍ତି ଆମର ଏଜେଣ୍ଟ କହି ମତେ ଗୋଟେ ଜବରଦସ୍ତି ଧରେଇ ଦେଇଛନ୍ତି।
ଆସନ୍ତୁ ଆପଣ, ନମସ୍କାର। ଆପଣ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ ଆମ
ଆଚ୍ଛା।
ଏଇଠି ଲାଇଭ୍ ଡେମୋ ଏଇ ଆଉ।
ସାର୍ ନମସ୍କାର। ନମସ୍କାର। ତ ଆପଣ ଗଗନ ଗୁରୁଜୀଙ୍କ ବିଷୟରେ କିଛି ଜାଣିଛନ୍ତି ନା ଫାର୍ଷ୍ଟ ଟାଇମ୍ ପାଇଁ ସାର୍?
ନା, ମୋର ଏଇଟା ବୋଧେ ଥାର୍ଡ ଟାଇମ୍। ଗୁରୁଜୀଙ୍କର ପ୍ରୋଗ୍ରାମ ଦେଖିବାର ଏଇଟା ହେଉଛି ଥାର୍ଡ ଟାଇମ୍। ଆଉ ମୁଁ ମଧ୍ୟ ହଁ।
ଥାର୍ଡ ଟାଇମ୍? ଆଚ୍ଛା।
ମୁଁ ବାଲିଆରେ ଦେଖିଥିଲି, ଆଉ ଦ୍ୱିତୀୟତଃ ଯାଇଥିଲି ଆମର ଯାଜପୁର ଟାଉନରେ ଗୋଟେ ହେଉଥିଲା, ଆଉ ଏଇଟା ଆମର ବାଲିଆପାଳ ବିସି ଏକାଡେମୀ ପଡ଼ିଆରେ ହେଉଛି। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏ ପ୍ରୋଗ୍ରାମ ସମସ୍ତେ ଦେଖନ୍ତୁ, କାରଣ ଏଇଟା ଗୋଟେ ନିଆରା ପ୍ରୋଗ୍ରାମ, ଜୀବନରେ କିଛି ଶିଖିଲା ଭଳିଆ ପ୍ରୋଗ୍ରାମ। ଆପଣମାନେ ସମସ୍ତେ ମାନେ ଏମିତି କିଛିଟା ଜିନିଷ ଶିଖିବେ ଯାହାଫଳରେ କି ଆପଣଙ୍କ ଜୀବନ ପାଇଁ ନିହାତି ଆବଶ୍ୟକ। ତେଣୁ ଆପଣଙ୍କୁ ଅନୁରୋଧ, ଆଜି, କାଲି, ପହରଦିନ, 1, 2, 3, ଏଇ 3 ତାରିଖ ଯାହା ବି କାମ ଥାଉ, ସବୁ କାମ ଛାଡ଼ିକି ଆପଣମାନେ ଆସନ୍ତୁ, ତା ରେଜଲ୍ଟ ଆପଣମାନେ ନିଶ୍ଚିତ ଭାବରେ ପାଇବେ।
ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଗୁରୁଜୀ ଅନେକ କଥା ପ୍ରକାଶ କରିବେ। ଯାହା
ଜଗା ମୋ ପାଖରେ ଅଛି, ପହଞ୍ଚିଛନ୍ତି। ମୁଁ ସେ ଆଗେ ଆସିଛନ୍ତି, ମୁଁ ପଛରେ ଆସିଛି। ଜଗା ବାବୁ, କ'ଣ ଆପଣ ଜାଣିଛନ୍ତି ୟାଙ୍କ ବିଷୟରେ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, ଆଗରୁ ମାନେ ପରୋକ୍ଷ ଭାବେ ନ ଦେଖିଲେ ବି ଗଗନ ଗୁରୁଜୀଙ୍କ ବିଷୟରେ ଜାଣିଛି। ତାଙ୍କର ଗୋଟେ ଔଷଧୀୟ, ଆମର ହଉଛି ଔଷଧୀୟ ବୃକ୍ଷର ଗୋଟେ ବଗିଚା ଅଛି। ବାବା ମାନେ ଜଡ଼ିବୁଟି ଉପରେ ଭାରି ବାବାଙ୍କର ଜ୍ଞାନ। ଆମର କବିରାଜି ଉପରେ ବା ଯୋଉ କଣ କହନ୍ତି ତାକୁ? ହଁ, ଆୟୁର୍ବେଦ, ଆୟୁର୍ବିଜ୍ଞାନ ଉପରେ ବାବାଙ୍କର ଭାରି ଜ୍ଞାନ। ମାହାଙ୍ଗାରେ ତାଙ୍କର ଗୋଟେ ଅଛି ବଡ଼ ଆଶ୍ରମ ଗୋଟେ ଅଛି ମାହାଙ୍ଗାରେ। ମୁଁ ବାରମ୍ବାର ଯାଇଛି ସେଠିକି, ଦେଖିଛି, ଆଶ୍ରମ ଦେଖିଛି ଆଉ ବାବାଙ୍କ ବିଷୟରେ ବହୁତ ଜାଣିଛି। ଆଉ ଗୋଟେ କଥା ହେଲା, ବାବା ବହୁତ ଗୋଟେ ଉପଦେଶ ଦିଅନ୍ତି। ସେ ଉପଦେଶକୁ ମାନିଲେ ନିଶ୍ଚିତ ଭାବରେ ମଣିଷ ସଫଳ ହେବ।
ଆଉ ଗୋଟେ କଥା ମୁଁ ଏଠି ଶୁଣିବାକୁ ପାଇଲି, ଯେଉଁ ଆସୁଛନ୍ତି ଗୁରୁଜୀ, ସେ କୌଣସି ତାଙ୍କର ମାନେ ନାହିଁ, ପଇସା ନେଉନାହାନ୍ତି?
ନା, କୌଣସି ତାଙ୍କ ତରଫରୁ କୌଣସି ତାଙ୍କୁ କୌଣସି ପଇସା ଦେବ ସିଏ ବରଂ କିଛି ସାହାଯ୍ୟ କରୁଛନ୍ତି। ଏଠି ଯଦି କାମ ହେଉଛି, ବାବାଙ୍କର ଆଶୀର୍ବାଦ ଅଛି, କୌଣସି ପଇସା ପଇସା ତାଙ୍କର ନାହିଁ।
ତ ଆସନ୍ତୁ ଦେଖିବା। ଦେଖି ସାରିଲା ପରେ ପୁଣି କାଲି ପରଦିନ ଅଛି। ମୋ ଭିଡ଼ିଓ ଦେଖିକି ଯେଉଁମାନେ ଜାଣିବେ କି ଆସୁଛନ୍ତି, ତ ନିଶ୍ଚିତ ଆସନ୍ତୁ ଆଉ ଆଧ୍ୟାତ୍ମିକ କୃପା ଲାଭ କରନ୍ତୁ, ନାଇଁ କି? ତ ସାଙ୍ଗମାନେ, ଏଠି ଆମର ଗାଡ଼ି ରଖିବା ପାଇଁ ବି ମୋ ପଛପଟେ ଦେଖନ୍ତୁ ଗାଡ଼ି ସବୁ ରହିଛି, ସେପଟରେ ଫୋର୍ ହ୍ୱିଲର୍ ବି ରହିଛି। ତ ଗାଡ଼ି ରଖିବା ପାଇଁ ବି ବ୍ୟବସ୍ଥା କରାହେଇଛି, କିନ୍ତୁ ବିନା ମାନେ ମୂଲ୍ୟରେ, କେହି ପଇସା ଗୋଟେ ଦେବାର ନାହିଁ। ତ ଗାଡ଼ି ଯିଏ ଯେଉଁଠି ରଖିବା କଥା, ଆମର କମିଟିରେ ରହିଛନ୍ତି ଲୋକମାନେ, ତ ସେମାନେ ସବୁ ସାଇଜ୍ କରିକି ରଖୁଛନ୍ତି, ତ ସୁରକ୍ଷା ବି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଗଗନ ଗୁରୁଜୀ ଯେଉଁ ମହାଶୟ ଆସିବେ ବୋଲି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ବି ଅପେକ୍ଷା କରି ଅଛୁ। ମୋ ପଛପଟେ ଦେଖନ୍ତୁ, ବହୁତ ଲୋକ ଅପେକ୍ଷା କରି ଅଛନ୍ତି, ଭକ୍ତମାନେ ସବୁ ଅପେକ୍ଷା କରି ଅଛନ୍ତି। ସେ ଆସିଲେ ଆମେ ସ୍ୱାଗତ କରିବୁ। ତ ଆପଣମାନେ ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟରେ ଗଗନ ଗୁରୁଜୀ ଆସି ପହଞ୍ଚି ସାରିଛନ୍ତି। ସେମାନେ ଆସୁଛନ୍ତି, କୀର୍ତ୍ତନ କରି କରି ତାଙ୍କୁ ପୁରା ଆବାହନ କରିକି ଜାଣିକି ଆଣୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି।
ଘର ପରିବାର ବା ନିଜର କି ପରିବାରର ପୁଣ୍ୟବଳ କି ସୁକୃତ ନଥିଲେ ସତ ଚେଷ୍ଟା କରି ଏମିତି ଜାଗାରେ ଘଣ୍ଟେ 2 ଘଣ୍ଟା ବସି ହବ ନାହିଁ। କାହିଁକି ବସି ହବନି ଜାଣିଛ? କାହିଁକି ବସି ହବନି?
ଲୋ ମା, ବା ଠିକ ବାହାରିଲା ବେଳକୁ କଣ ଗୋଟେ ଅଡୁଆଟେ ପଡିଯାଇଥିବ, କାହାର ଦେହ ଖରାପ କଣ, ସେଟା ପଳେଇବ, ଆସିବ କେମିତି? ତେଣୁ ଏଠି ଆସିକି ପହଞ୍ଚିକି ବସି ପାରିଛ ମାନେ ମୁଁ ଭାବୁଛି ଉପରବାଲା ଚାହୁଁଛି ବା ଉପରବାଲାର ବହୁତ ବଡ ଦୟା ଅଛି। କୋଉଠି ନା କୋଉଠି ଏ ଜନ୍ମର ହଉ କି ପୂର୍ବ ଜନ୍ମର ହଉ, କୋଉଠି ନା କୋଉଠି ବଂଶର କିଛି ପୁଣ୍ୟ ବଳ ବା ସୁକୃତ ହିଁ ତମମାନଙ୍କୁ ଏଠିକି ଠିଆ ଆଣିକି ପହଞ୍ଚେଇ ଦେଇଛି। ମା ମାନଙ୍କ ପାଖରୁ, ଏ ମା, ଏ ତୋର ଝିଅ ଅଛି ନା? ଭାଇ, ମାଇକଟେ ଦେ ଭାଇ, କିଏ ହସିବ ହେଲା। ଦେଖ ଇଏ କଣ କରିବ। ଦେ ଦେ ମାଇକ, ଆଉ ଗୋଟେ ଆଣିକି ଦେଇଥା ଏଠି, ସେପଟରେ ଦେ। ନର୍ମାଲ ରଖିଥିବୁ, ଇକୋ ଦବୁନି ତାକୁ, ନହେଲେ ହଲ୍ ସାଉଣ୍ଡ କରିବ। ମା, ଇଏ ଆରମ୍ଭ କରିବା କଥା ନା କଣ? ହଁ, ଇଏ ମା ନା କଣ କହ ନା, ପୁରା ମାଇକଟାକୁ ନେ।
କୁମୁଦିନୀ ସାହୁ।
ମା, ପୁରା ଟିକେ ନଉନୁ ପାଖକୁ।
କୁମୁଦିନୀ ସାହୁ।
ହଁ, କୁମୁଦିନୀ ସାହୁ। କୁମୁଦିନୀ କଣ ଜାଣିଛୁ ତ? ତୋ ନାଁ କଣ ଜାଣିଛୁ ତ? କୁମୁଦିନୀ କଣ? କଣ? କଇଁ। କଇଁ ଚାହିଁଥାଏ, ଚାନ୍ଦ ଆସୁଥାଏ ସବୁଦିନେ ଉଇ ଉଇ, ଚାନ୍ଦକୁ ଅନେଇ ଖୁସି ହୁଏ କଇଁ। ନା, ଆଉ ଶୁଣେଇବି ମୁଁ, ତୋ କାମଟା ସାରି କେମିତି କହିବୁ? ତୁ ବି ଆଜି ପାଉଜି ପିନ୍ଧିଛୁ, ବୁଝିଲ ନା? ମୁଁ ତତେ କାହିଁକି ଉଠେଇଛି, ତୋ ଘରର ଗୋଟେ କାହାଣୀ ଅଛି ମୋ ପାଖରେ। ଶରଣାପନ୍ନ ହବା ଉଦ୍ଦେଶ୍ୟରେ ଯେହେତୁ କାହାଣୀ ଆରମ୍ଭ କରୁଛି, ଭାଇମାନଙ୍କ ତରଫରୁ ଟିକିଏ ହରିବୋଲ, ମା ତରଫରୁ ହୁଳହୁଳି। ଏ ମା ସିନା କହିଲା, ଏ ମା ସିନା କହିଲା ତା ଝିଅକୁ କହିବ କୁଆଡେ ଅନଉଛୁ, କଣ କରୁଛୁ, କିନ୍ତୁ ଯେହେତୁ ଆପଣମାନେ ଟିଭି ଦେଖୁଛନ୍ତି, ବିଭିନ୍ନ ସିରିଏଲ ଦେଖୁଛନ୍ତି, ଆପଣମାନେ ଦେଖିଥିବେ ମା, ଦ୍ୱାପର ଯୁଗରେ ଦୁଇ ଜଣଙ୍କର ଦୁଇଟି ମୁଖ୍ୟ ଜିନିଷ ହଜି ଯାଇଥିଲା। କାହ୍ନାଙ୍କର ବଇଁଶୀ ହଜିଥିଲା, କୃଷ୍ଣଙ୍କର ବଇଁଶୀ ହଜିଥିଲା, ମା ରାଧାଙ୍କର ପାଉଜି ହଜିଥିଲା। ମା ରାଧାଙ୍କର ପାଉଜି ହଜିଥିଲା, କାହ୍ନାର ବଇଁଶୀ ହଜିଥିଲା। ଦେଖିବା ଏ କଥାଟା ତମର ମନେ ଅଛି କି ନାହିଁ। ଅଜୟ ଦେଲୁ ଟିକେ ଭାଇ, ଗୋଟେ ମିନିଟ ଶୁଣିଯା, ଶୁଣିଯା। ଆଜିର କାହାଣୀ ମା କାନ ଉଠିଲା ଦିନ ଠାରୁ ନା ଆପଣମାନେ ଶୁଣିଛନ୍ତି ନା ଏ ଗଗନ ଗୁରୁଜୀ ହଁ ରେକର୍ଡିଂ କଲା ପରେ ଶୁଣିପାରିବେ ନା କୌଣସି ଟିଭିରେ ନା କୌଣସି ପ୍ରବଚକ ପାଖରୁ ବା କୌଣସି ଜାଗାରୁ ଏ କଥା ଆପଣମାନେ ଶୁଣିନାହାନ୍ତି। ମା ଘର ପରିବାରକୁ ବଞ୍ଚେଇବାର ଆଜି 8 10ଟି ସୂତ୍ର ଡାକି ଦେଇଯିବି ଭାଇ, ପ୍ରମାଣ ସହିତ, ଖାଲି ଧୈର୍ଯ୍ୟର ସହିତ ମାତ୍ର ଗୋଟିଏ ଘଣ୍ଟା ବସିବା। ଆଉ ଦେ ଏ କେମିତି ହଜିଥିଲା କାହ୍ନା ଆଉ ରାଧାଙ୍କର, ଖାଲି ଶୁଣିଯା। ଏ ଗୀତ ମୁଁ ଲେଖିନି, ଓଡ଼ିଶାରେ ଚାଲୁଛି, ତାକୁ ନେଇକି କଣ ହେଲା ଆଗକୁ ଯିବା। ଦେ।
ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ଚିତ୍ତ ହବ ବିପୁଳ, ଭାବ ପିରତିରେ ଚିତ୍ତ ହବ କଉଲ। ଧନ ସମ୍ପତ୍ତିରେ ଚିତ୍ତ ହବ ବିପୁଳ, ଭାବ ପିରତିରେ ଚିତ୍ତ ହବ କଉଲ। ଭାବ ଥିଲେ କିଏ ନିଅ ନେଲା ବାଲା। ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା।
5ରୁ 6 ତାଳି ଭାଇ ଦରକାର ନାହିଁ। ଯୋଉମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହଉନି, ଆଗେ ମା ଏବେ ଆସିବି ପାଖକୁ। ଯୋଉମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହଉନି, ଯୋଉମାନେ ବିପି ଔଷଧ ଖାଇବା ହଉଛି ତଥାପି ଖାଇକି ବି ଉପର ତଳ ହେଇଯାଉଛି, ଯୋଉ ମା ମାନଙ୍କୁ ମୁଁ ଦେଖିଛି, ଯେହେତୁ ମୁଁ ଲୋ ମା ମୋର ନିଜର ଘର ଅଛି, ପରିବାର ଅଛି, ମା ଭଉଣୀ ସମସ୍ତେ ଅଛନ୍ତି, ମୁଁ ଦେଖିଛି ବେଳେ ବେଳେ ମୋ ନିଜ ମାର କଷ୍ଟଟାକୁ ମୁଁ ନିଜେ ଦେଖିଛି।
ସକାଳୁ ଉଠି କଣ ହବ କହିଲେ, ବିଛଣାରୁ ଉଠିଲା ପରେ ଅଧଘଣ୍ଟେ ପର୍ଯ୍ୟନ୍ତ ସେ ଠିକ ସେ ଚାଲିପାରେନି, ଅଣ୍ଟା ଧରିଥିବ। ମୁଁ ନିଜେ ମୋ ବୋଉକୁ ଦେଖିଛି, ଟ୍ୟୁସନ ଯିବି ବୋଲି ବାହାରୁଥିବି, କିନ୍ତୁ ବୋଉ କଣ କରିବ ନା ନିଜେ କରିକି ଦେଇପାରୁନଥିବ, କଷ୍ଟ ହଉଥିବ, କିନ୍ତୁ ପୁଅଟା ଯେତେବେଳେ ଯିବ କଣ ଟିକେ ଦବ ମା, ତା ଦେହରେ ଘୁଷୁରି ଘୁଷୁରି ହେଇକି କରେ। ମୁଁ ପିଲାବେଳେ କଷ୍ଟ ଦେଖିଛି ମାର। ଯୋଉମାନଙ୍କର ସକାଳୁ ଉଠିଲେ ହାତ ଗୋଡ ପୁରା ଧରି ନଉଛି, ଅନେକ ମା ମାନେ ଅଛନ୍ତି ସକାଳୁ ଉଠିଲା ପରେ ଝାଡୁ ଧରିକି ଓଳେଇ ପାରିବେନି ଅଧଘଣ୍ଟେ ପରେ। ଭାଇ, ଅଧଘଣ୍ଟେ ପରେ ଟିକେ ବଥା କମିବ, ପାରନ୍ତିନି। ତେଣୁ ଡାଇବେଟିସ୍, ବିପି, ଯୋଉମାନଙ୍କର ମା ଏ ହାତର ଗଣ୍ଠି ଧରୁଛି ହେଲା, ଯୋଉମାନଙ୍କର ଶ୍ୱାସ ଅଛି, ଶ୍ୱାସ ବେମାରୀ, ଯୋଉମାନଙ୍କର ଶ୍ୱାସ ଅଛି ସେମାନେ ଡାକ୍ତରୀ ଚିକିତ୍ସା କରୁଥାନ୍ତି, କିନ୍ତୁ ଗଗନ ଗୁରୁଜୀର ଏ ଛୋଟିଆ କଥାଟାକୁ ମାତ୍ର ସକାଳୁ 5 ମିନିଟ ଅଭ୍ୟାସ କରିବେ। ଏଠି ତ ଆଜି ବାଜା ଚାଲିବ ଚାଲିବ, ଏ ତାଳି ତାର ଗୋଟେ ଅପୂର୍ବ ଦୃଶ୍ୟ ଦେଖାଯିବ, ଅଲଗା କଥା ମା, କିନ୍ତୁ ଏଟାକୁ କରାଯାଉ। ଏ ତାଳିର ନାଁ ହଉଛି, ଆଉ କେବଳ ଏତିକି ନୁହଁ, ଯୋଉ ପିଲାମାନେ କୁନି କୁନି ପୁଅ ଝିଅ ମାନେ ରାତିରେ ଉଠିକି ହାଉଳି ଖାଉଛନ୍ତି, ବହୁତ ଜୋର ହାଉଳି ଖାଆନ୍ତି, ଚିଲାନ୍ତି, ମାନେ ବହୁତ ଜୋର ଚିଲାନ୍ତି, ଚିଲଉଥିବେ, ହାଉଳି ଖାଉଥିବେ, ମାନେ ତମେ ଲାଗିବ ଯେ ମାନେ ବାଡି ଛାଟି ହଉଥିବେ। ଏଇ ପ୍ରକାର ପିଲାମାନଙ୍କ ପାଇଁ ଆମେ କଣ କରନ୍ତି, ସାଙ୍ଗେ ସାଙ୍ଗେ ଯୋଉମାନେ ସବୁ ଦୋକାନ ଖୋଲିକି ବସିଛନ୍ତି, ତାବିଜ ଡେଉରିଆ ବିକିଲା ବାଲା, ଯଦି ତମ ଛୁଆ ଏମିତି ହେଲା ଆଉ ଡେରି ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଦୋକାନରେ ପହଞ୍ଚିଗଲ, ସିଏ ଅପେକ୍ଷା କରିକି ରହିଥିବେ, ଯିଏ ଯେତେ ଗାନ୍ଧୀ ନୋଟ ଦବ ବାସ୍ ତମକୁ ସେଇ ଅନୁସାରେ ଛୋଟ ବଡ ଗୋଲିଆ ଗୋଜିଆ ବଙ୍କା ତାବିଜ ଧରେଇ ଦେଲେ। ଲୋମା, ତାବିଜରେ କିଛି ହୁଏନି ସଂସାର, ବିଲକୁଲ ହୁଏନି। କଣ କରିବ? ଏଇ ଯୋଉ ଆଜି ଯୋଉ ତାଳିଟା ଶିଖେଇବି, ଏ ତାଳିର ନାଁ ହଉଛି, ଭାଇ ଲେଖିବା, 1 ନମ୍ବର। ତାର ଉପକାର ହଉଛି ଏଇ 5 6ଟା କଥା ପାଇଁ। ଯୋଉମାନଙ୍କୁ ରାତିରେ ଆମେ ଓଥଡା ମାଡି ବସେ, ଗୋଟେ ଗାଉଁଲି ଭାଷା କହନ୍ତି ମା, ଜାଣିଛ ନା ଭାଇ? ଗାଉଁଲିରେ ଗୋଟେ ଭାଷା ଓଥଡା। ଯୋଉମାନଙ୍କୁ ଓଥଡା ମାଡି ବସେ ଭାଇ, ତାଙ୍କ ପାଇଁ ଏଇ ଯୋଉ ତାଳିଟା କହିବି ରାମବାଣ, ଶ୍ୱାସ ପାଇଁ, ଡାଇବେଟିସ୍ ପାଇଁ। ହଁ, ଏ ତାଳିର ନାଁ ହଉଛି ବ୍ରହ୍ମ ତାଳି ମା, 1 ନମ୍ବର ତାଳି। ନିଜ ଛୁଆଙ୍କୁ ଶିଖେଇବ ଲୋ। ଯୋଉ କୁନି ଝିଅ ଜନ୍ମରୁ ବା ଟିକେ ବଡ ହେଲା ପରେ ମା, ବିବାହ ପୂର୍ବରୁ ଯଦି ବ୍ରହ୍ମଥାଳି ମାରିବାଟା ଅଭ୍ୟାସ ଶିଖି ଯାଇଥିବ ନା, ତମର ଏ ଝିଅଟା ମଝି ରାତିରେ ପର ପୁଅ ସାଙ୍ଗରେ ପଳେଇବନି ଲୋ ଘର ଛାଡି, ବିଲକୁଲ ଯିବନି। ଏ ଛୋଟିଆ ଜିନିଷଟେ ନୁହଁ। ଏ ତାଳିର ନାଁ ହଉଛି ବ୍ରହ୍ମତାଳି। ବ୍ରହ୍ମତାଳି ଅଭ୍ୟାସ କରିଥିବା ପୁଅ ଝିଅ ମାନେ ଘରେ ଅଶାନ୍ତି ହେଇପାରେ, ପାରିବାରିକ ବିବାଦ ଇଏ ହେଇପାରେ, କିନ୍ତୁ ସବୁ ପରେ ବି ବାପା ମାକୁ ଛାଡିକି ସେ କେବେ ଅଲଗା ହୁଅନ୍ତି। ଏ ଗଗନ ଗୁରୁଜୀ ଏଠିକି ଆସିବାର ବଡ କାରଣ ସେଇଆ। ବ୍ରହ୍ମତାଳି କେମିତି ମରାଯାଏ? ସକାଳୁ ଉଠିବ, ନିଜର ନିତ୍ୟକର୍ମ ସାରିଯିବ, ହେଲା, ପାଇଖାନା ଯାଇ ପଳେଇ ଆସିବ, ଗାଧେଇବା ନ ଗାଧେଇବା କିଛି ଦରକାର ନାହିଁ। ସେ କହୁଛି ପୂର୍ବ ଦିଗ ବା ଉତ୍ତର ଦିଗକୁ ମୁହଁ କରିକି ବସିବ ସୁଖାସନରେ। ସୁଖାସନ ମାନେ ସୁଖ ଆସନ, ତା ମାନେ ଯିଏ ଯେମିତି ଚକା ମାଡ଼ିକି ଆରାମରେ ବସିଲା, ପଦ୍ମାସନ ବିଲକୁଲ ଦରକାର ନାହିଁ। ସୁଖାସନ ମାନେ ସୁଖ ଆସନ। ଏବେ ବୁଝିଗଲା? ପୂର୍ବ ବା ଉତ୍ତର ଦିଗକୁ ମୁହଁ କରିବ, ଏ ତାଳିଟା 25 ଥର ମାରିବ, ବେଶୀ ନାହିଁ, ମାତ୍ର 25। ଆଉ ଏଠି ଯେତିକି ବସିଛ କେହି 25 ଥର ମାରିପାରିବ, ଫୁଲ ଗ୍ୟାରେଣ୍ଟି। କାହିଁକି? ବିନ୍ଧେଇ ଦବା ହାତ, କେହି ମାରିପାରିବ। କିନ୍ତୁ ଧୀରେ ଧୀରେ ମା 25 ଥର ହେଇଗଲା ପରେ ଏ ଗଗନ ଗୁରୁଜୀ ଛୋଟିଆ କଥାଟେ ଗ୍ୟାରେଣ୍ଟି ଦେଇକି କହୁଛି, ଜୀବନର ଅନ୍ୟ କଣ ହେଇପାରେ, ଯୋଉ ମା ବାବା ମାନେ କି ଯୋଉ ପିଲାମାନେ ଜୀବନରେ ବ୍ରହ୍ମତାଳିକି ଅଭ୍ୟାସ କରିଛନ୍ତି, ଏ ଜନ୍ମରେ ତାଙ୍କର ଦିଟା ହାତ କେବେ ପାରାଲିସିସ୍ ବା ଅଚଳ ହବନି। କାହିଁକି? ଆପନା ହାତ ଜଗନ୍ନାଥ, ବିଲକୁଲ ହବନି। ପୂର୍ବ ବା ଉତ୍ତର ଦିଗକୁ ମୁହଁ କରି ଏ ତାଳିଟା ମରାଯାଏ ମା। ଏ ତାଳିର ଯେମିତି ମା ଆମେ ଖାଇସାରିଲା ପରେ ବେଳେ ବେଳେ ହଜମ ହବା ପାଇଁ ପାଣି ଟିକେ ପିଅନ୍ତି, ସେମିତି ଏ ତାଳିର ପୁରା ସୁଫଳ ପାଇବା ପାଇଁ 3ଟି ଅକ୍ଷର ମନେ ମନେ ଜପ କରାଯାଏ। ଏ ତାଳିକି ମୁଁ ଯେତେବେଳେ ବରୁଆରେ ପ୍ରୋଗ୍ରାମ କରୁଥିଲି, ସେତେବେଳେ ମୁଁ ଭାବୁଛି ବୋଧେ ମୋର ସେଇ ପ୍ରୋଗ୍ରାମରେ ଅଧିକ ମୁସଲିମ ଲୋକ ଥିଲେ। ମୁସଲିମ ଲୋକ ବସିଥିଲେ ବହୁତ, ଏଇ ବରୁଆରେ ବହୁତ ମୁସଲିମ ଲୋକ ବସିଥିଲେ। ମା, ଏ ଯୋଉ 3ଟା ଶବ୍ଦ ଯୋଉ କହିବି।
ଏଟାକୁ ଯେକୌଣସି ଧର୍ମର ଲୋକ, ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଇସାଇ ହଉ, ଯିଏ ବି ହଉ, ଏଠି ଧର୍ମ ଜୀବନ। ଏ ତିନିଟା ଅକ୍ଷର କଣ ମା ଲେଖିନିଅ, ଦ ତ ର, ଦ ତ ର। ବୁଝିହେଲା? ଏ ତିନିଟା ଶବ୍ଦଟାକୁ ଜପ ମାନେ ମନେ ମନେ ଇଏ କରିକି ଭାଇ କହିଲ, ଦ ତ ର ଜପ କଲେ କଣ କାହାର ଧର୍ମ ପଳେଇବ କି? ମନେକର କିଏ କାହାର ବି ଦୀକ୍ଷିତ ହେଇଥା, ଦ ତ ର କଣ ଅଛି? ଏବେ ବୁଝିହେଲା? ମୁଁ ମୂଳରୁ କହିଛି କୌଣସି ଧର୍ମ ପ୍ରଚାର କରିବାକୁ ଆସେ। ଦ ତ ର ଗଲା। ବେଳେ ବେଳେ କିଛି ଲୋକମାନେ କଣ କରନ୍ତି ନା, ଦ ତ ର ବଦଳରେ ଆଉ ଗୋଟିଏ ଶବ୍ଦ ଅଛି, ତାକୁ ଜପ କରିଦିଅନ୍ତି, ଦତ୍ତାତ୍ରେୟ। କାହିଁକି? ଦତ୍ତାତ୍ରେୟ ଦ ଅଛି, ତ ଅଛି, ର ଅଛି। ଦ ତା ତ ଅଛି, ଦ ତା ତ୍ରେ, ତ୍ରେ ର ରହିଗଲା, ର ଫଳା ରହିଗଲା, ଦତ୍ତାତ୍ରେୟ ବୋଲି କହ ହେଲା। ଆଗେ ତାଳିଟାକୁ ଦେଖିଦବା, ତାଳିଟା କେମିତି। ଅଜୟ ଠିଆ ଆଗକୁ ରନିଂ ପେଣ୍ଡୁଲମ। ସକାଳୁ ଭାଇ ଉଠିବ, ନିତ୍ୟକର୍ମ ସାରିଦବ। ସାରିଦେଲା ପରେ ପୂର୍ବ ବା ଉତ୍ତର ଦିଗ ମୁହଁ କରିବ ନା 25 ଥର। ଏ ତାଳିର କଥା ହଉଛି ତାର ଗୋଟିଏ ଟେକ୍ନିକ, ହାତ ଉପରକୁ ଉଠିବ, କିନ୍ତୁ ଏଇ ଯୋଉ ଦିଟା ବାହା ନୁହଁ ନା, ଏ ଦିଟା ବାହାଟା କାନ ମୂଳରେ ଲାଗିବ। ତାଳି ମାରିଲା ବେଳେ କାନ ମୂଳରୁ ବାହାରିବ, କାନ ମୂଳରୁ ବାହାରିବ ପରି ତାଳିଟାକୁ ଯିଏ ଯେତେ ଜୋର ମାରିପାରିବ। କଣ ହବ କଣ, ତାଳି ମାରିଲେ ଏଇ ଯୋଉ ଶିରା ଗୁଡାକ ପୁରା ଧୁଇ ହେଇଯିବ। ମାନେ ଏଇଟା କାନ ଏଠୁ ବାହାରିବନି, ବିଲକୁଲ ବାହାରିବ। ଇଏ କଣ ହୁଏ, ଅଭ୍ୟାସ କରିବ ନା, ପ୍ରଥମ 2 ଦିନ ଟିକେ ବଥା ଲାଗିବ, ଏଇ କଡ଼ ଦେଖି ଟାଣି ହେଇଯିବ, କାନ କାଟିବ, କାନ କାଟିବ, କାଟୁ। 6-7 ଦିନ ପରେ ଦେଖିବ କାନ ଦୋଷ, ଏ ମୁଣ୍ଡ ଅଧକପାଳି ଦୋଷ ହେଲା, ଆଉ ଏଇ ଯୋଉ ଅଣ୍ଟା ଦୋଷ, ଏ ପା ଲାଗିବ ବା ଅଭ୍ୟାସ କଲେ ଲାଗିଯିବ, ଅଭ୍ୟାସ କଲେ ଲାଗିଯିବ। ଆଉ ଯା ବସ। ଆଉ ଯୋଉ ପୁଅ ଝିଅଙ୍କର କଣ କରୁଛନ୍ତି ନା, ଟିଉସନରେ ପାଠ ସବୁ ଠିକ କରିଦେଲେ, ଘରେ ଲେଖିଲା ବେଳେ ଘରେ ସବୁ ଖାତାରେ, ରଫ ଖାତାରେ ବା ସାରଙ୍କ ପାଖରେ ଠିକ କରିଦେଲେ, କେବଳ ପରୀକ୍ଷାରେ ହିଁ ତାକୁ ଭୁଲ କରିକି ଆସନ୍ତି। ତମେ ପଣ୍ଡିତ ଦଳ କଣ କର, ଧରୁଛ କର୍ଣ୍ଣ ମୂଳିକି ମାରୁଛ। ଭାଇ ସେଟା ଗୋଟେ ଦୋଷ। ପାଠଶାଠ ପଢିଥିଲେ ସିନା ଜାଣିବ। ଆରେ ପିଲା ଟିଉସନ ସାରଙ୍କ ପାଖରେ ଠିକ କରିବ, ଘରେ ସେ ପାଠଟାକୁ ଠିକ କରିବ। ଯେହେତୁ ମୁଁ ଶିକ୍ଷକ ଥିଲି ନା, ମାରିନି ପିଲାଙ୍କୁ, କିନ୍ତୁ ପରୀକ୍ଷା ହେଲେ ସେ ସେଇଟାକୁ ଭୁଲ କରିକି ଆସେ। ପରୀକ୍ଷା ହଲ ବାହାରିଲା ପରେ, ଗେଟରୁ ବାହାରିଲା ପରେ କାନ୍ଦି କାନ୍ଦି ଯାଉଥିବ, ମୁଁ ଭୁଲ କରିଦେଇଛି। କାହିଁକି ହୁଏ ସେଟା ଗୋଟେ କାରଣ। ମା ପିଲାକୁ ମାରିବନି ସେଠି, ପିଲା ଏମିତି କରିଥାନ୍ତି, ତାଙ୍କ ପାଇଁ ରାମବାଣ ହଉଛି ବ୍ରହ୍ମତାଳି। ଯୋଉ ପିଲା ଇଏ ବ୍ରହ୍ମତାଳି ଅଭ୍ୟାସ କରିଥାଏ, ଆମର ଏଟାକୁ ଗୋଟେ କଣ କରନ୍ତି ନା, ଏଟା ଆମର ମେଡିକାଲ ସାଇନ୍ସରେ ଗୋଟେ ଏଟାକୁ ଗୋଟେ ଡିଜର୍ଡର ବୋଲି କହନ୍ତି। ଇଏ ପିଲାମାନଙ୍କୁ ନ ମାରିବା ଏ କଥାଟା କଲେ ପରୀକ୍ଷା ହଲରେ ସେଟା ଗୋଟେ ଆମର ମେଡିକାଲ ସାଇନ୍ସରେ ଗୋଟେ ଡିଜର୍ଡର ଅଛି ତାକୁ। ସେଇଥିପାଇଁ ଏଟା କାଟିବା ପାଇଁ ବିନା ଔଷଧରେ ଏ ବାଟଟା କରାହେଇଛି। ଇଏ ହେଲା ବ୍ରହ୍ମତାଳି। ୟାର ଶବ୍ଦ ହଉଛି ଦ ତ ର, ବା କିଏ ଦତ୍ତାତ୍ରେୟ କହିପାରେ। ଦେଖିବା ତାଳିଟା ଆମର ଏ ପ୍ରବଚନ ଭିତରେ କଣ ହବ, ଗୋଟେ ଦମରେ ଚାଲେ, ସେ ଗୋଟେ ଅପୂର୍ବ ଦୃଶ୍ୟ ଦେଖାହବ। ହେଲା, ମୋବାଇଲଟା ତଳେ ଥୋଇଦବ, ଯେତେବେଳେ ବାଜା ଆରମ୍ଭ ହବ ହାତ ଉଠିବ ତାଳି, ତାପରେ ପରସ୍ପର ଆଡକୁ ଅନଉଥିବ, ଦେଖିବ ଜୀବନରେ ଦୃଶ୍ୟଟା କେମିତି ଦେଖାଯାଏ। ୟା ଭିତରେ ଏଇ ଆଜି କାହାଣୀ ଭିତରେ ବି କଣ କରିବି ନା କିଛି ଅଡୁଆ ତୁଟେଇ ଦେଇଛି। ଯିବା ଇଏ ପ୍ରବଚନ ଭିତରେ ମାନେ ଏଇ ପ୍ରକାର ତାଳି 10-20 ଥର ବାଜିବ ବାଜା ସହିତ, ଏ କାହାଣୀ ଭିତରେ ଭିତରେ ବାଜି ବାଜି ଚାଲେ। ଯିବା, ମୋବାଇଲ ଏବେ ରଖିଦିଅ। ହଁ, ତାଳିମା ଖାଲି ଟିକେ ଅଭ୍ୟାସ, ମୁଁ ଟିକେ ଦେଖେ କେମିତି ହଉଛି। ଯିବା, ରୁହ ରୁହ, ହେଇଛି ହେଇଛି, ଯିବ ଯିବ, ବାଜାରେ ଯିବ ନା, ତାପରେ କାହାଣୀ ଯିବା।
ଦତ୍ତାତ୍ରେୟ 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 ପାହି ମାಂ, ଦତ୍ତାତ୍ରେୟ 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 ପାହି ମାಂ। ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ ଶ୍ରୀ ଗୁରୁ।
ଯିବା ପାଇଁ ଇଚ୍ଛା ନାହିଁ, ଏଠି ପ୍ରବଚନ ଶୁଣିବା ପାଇଁ ବହୁତ କିଛି ଇଚ୍ଛା ଅଛି। ତ କାଲି ସକାଳେ ସ୍କୁଲ, କ'ଣ କରିବା, ମୁଁ ଯାଉଛି। ଆଉ ଆପଣମାନେ ଆସନ୍ତୁ, କାଲି ପରଦିନ ଆସନ୍ତୁ, ଦେଖିକି ଯାଆନ୍ତୁ। ଆପଣମାନେ ବହୁତ ହି ମାନେ ଶିଖିବାକୁ କିଛି ପାଇବେ, ଆପଣମାନେ କିଛି ଉପକାର ବି ଲାଗିବ। ତ ଏତିକିରେ ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ।